ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆସନ୍ତାକାଲି ଯୁକ୍ତ ଦୁଇ ପରୀକ୍ଷାର ଫଳ ଆସୁଛି। ମ୍ୟାଟ୍ରିକ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ଛାତ୍ର ଜୀବନରେ ବିଚାର କରାଯାଏ ଯୁକ୍ତ ଦୁଇକୁ। ୟା ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲାମାନେ ପାଦ ଦିଅନ୍ତି। ତେଣୁ କେତେ ଉତ୍ସାହ ଉଦ୍ଦୀପନା ପିଲାଙ୍କ ଭିତରେ, ଅଭିଭାବକଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ ଆଶା ଆଶଙ୍କା, ତା ସହିତ ଏପଟେ ବୋର୍ଡ ତରଫରୁ କ'ଣ ପ୍ରସ୍ତୁତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି କି ଯେ କେବେ ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନ ଫଳ ପ୍ରକାଶ ପାଇବ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, 31 ତାରିଖ ସୁଦ୍ଧା ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ ପ୍ରଥମେ ପ୍ରକାଶ ପାଇବ। ତେବେ ଅନୁରୂପ ଭାବରେ ଆଜି ମଧ୍ୟ ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ସମସ୍ତ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଏବଂ ଏହା ଆଜି ସୁଦ୍ଧା ଶେଷ ହେବ ବୋଲି ଯାହା ସୂଚନା ଦେଇଛନ୍ତି। ତେଣୁ ଆସନ୍ତାକାଲି ବା 31 ତାରିଖରେ ହିଁ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନର ଫଳ ପ୍ରକାଶ ପାଇବ। ଆପଣ ଜାଣିଛନ୍ତି ଯେ ପାଖାପାଖି 1 ଲକ୍ଷ ପିଲା ଛାତ୍ରଛାତ୍ରୀ ଯୋଉମାନେ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ବାଣିଜ୍ୟ କଥା ଯଦି କହିବା, 40,000, ପ୍ରାୟ 40,000 ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଛନ୍ତି। ତେବେ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆପଣ ଜାଣିଥିବେ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ସବୁ ଆଗକୁ ରହିଛି। ଅନ୍ୟପଟେ ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ, ଅନୁରୂପ ଭାବରେ ସିଏଚଏସଇ ର ଯୁକ୍ତ ଦୁଇ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, ଯାହାଦ୍ୱାରା ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀ ମାନେ ଯେତେବେଳେ ଆଗାମୀ ଦିନର ପ୍ରବେଶିକା ପରୀକ୍ଷା ରହିବ, ସେ ପ୍ରବେଶିକା ପରୀକ୍ଷାରେ ବିନା ଦ୍ୱନ୍ଦ୍ୱରେ ସେମାନେ ପ୍ରବେଶିକା ପରୀକ୍ଷା ଦେଇପାରିବେ। ତେଣୁ ନିଶ୍ଚିତ ରୂପରେ ଏଥିରେ ସମୟ କିଛି ବିରତି ରହିଛି, କାରଣ ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା, ଯଥେଷ୍ଟ ପୂର୍ବରୁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏଚଏସଇ ରେଜଲ୍ଟ ପ୍ରକାଶ ପାଇପାରି ନାହିଁ ଏବଂ ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ସିଏଚଏସଇ ଦେଇପାରୁନାହିଁ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଏବଂ ଯାହା ପରୀକ୍ଷା ନିୟନ୍ତ୍ରକ କହିଛନ୍ତି, ସମସ୍ତ ପ୍ରକାର ପ୍ରକ୍ରିୟା ଆଜି ସୁଦ୍ଧା ଶେଷ ହେବ ଏବଂ ଆସନ୍ତା କାଲି ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆପଣ ପ୍ରଶ୍ନ ରହିଥିଲା ଯେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଏବଂ ଉତ୍ସାହ ମଧ୍ୟ ରହିଛି, କାରଣ ବହୁତ ସମୟ ହୋଇଗଲାଣି, ଏପଟେ ଆସନ୍ତାକାଲି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ତାକୁ ସମସ୍ତେ ଇଚ୍ଛୁକ ବା ଉଦ୍ଦୀପନା ଉତ୍ସାହର ସହିତ ଚାହିଁ ରହିଛନ୍ତି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।